ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। କେମନ୍ତ ସୁନ୍ଦର କଳା କଳେବର, କେମନ୍ତ ସୁରଙ୍ଗ ଅଧର, କେମନ୍ତ ନୟନ କଟାକ୍ଷର, ଧନ୍ୟ ଲଲାଟ ପାଟି ମନୋହର, କେମନ୍ତ ମନ୍ଦ ହସି କହିବା ଚତୁରତା, କେମନ୍ତ ପ୍ରକାରେ ନାଚଇ ସଧୀରେ, କାମଧେନୁ ଜିଣି ଭ୍ରୁଲତା, କାମଧେନୁ ଜିଣି ଭ୍ରୁଲତା, କାମଧେନୁ ଜିଣି ଭ୍ରୁଲତା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜି ହଳଦିଆ ହଳଦିଆ ଦେଖାଯିବା କଥା, ଆଜି ମହାପ୍ରଭୁ ହଳଦିଆ ଆଗରେ ଦେଖାଯାଉଛନ୍ତି। ବଢ଼ିଆ ଆମ ହଳଦିଆ ଠାକୁର ଆଉ ପୀତବସନ ଆଜି ଆସିଗଲେ ଆମର ସାରେ ସେପଟୁ। ଦେଖୁଛନ୍ତି କେତେ ସୁନ୍ଦର ମହାପ୍ରଭୁଙ୍କର ମୁଖମଣ୍ଡଳ, କାମଧେନୁ ଜିଣି ଭ୍ରୁଲତା। ବଢ଼ିଆ, ମାନେ ମହାପ୍ରଭୁଙ୍କର ମାନେ ଭ୍ରୁଲତା ନାହିଁ, କିନ୍ତୁ କବି କହୁଛନ୍ତି କାମଧେନୁ ଜିଣି ଭ୍ରୁଲତା। ବଢ଼ିଆ କଥା ନୁହେଁ ଇଏ? ତେବେ ଆଜି ପ୍ରଭାତ ସମୟ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଜଗତର ସିଂହ ଦୁଆରେ ଜ୍ଞାନ ଅର୍ଣ୍ଣବତୀରେ, ବିଜ୍ଞାନର ରତ୍ନ ବେଦିକା ଦେଖ ଭାବେ ରୁଚିରେ, ତହିଁ ସିଂହାସନ ପୁଣ୍ୟର ସ୍ୱର୍ଣ୍ଣ ବର୍ଣ୍ଣେ ରଞ୍ଜିତ, ତଥି ପରେ ବିଜେ ନବୀନ ଯୁଗ ଚିର ବାଞ୍ଛିତ। ସେଟା ଆଉ ଯିବାନି ଘୋଡ଼ା ଦ୍ୱାର। ଆଜି ଆମେ ଘୋଡ଼ା ଦ୍ୱାର ଦେଖିଲେଣି। ଆଜି ଅଶ୍ୱପଞ୍ଚମୀ। ବାବା ବା, ଆଉ ଇଆଡ଼େ ସାଡ଼େ ନ ଯାଇକି ଆଜି ଅଶ୍ୱପଞ୍ଚମୀ, ପୁଣି ଘୋଡ଼ା ଦ୍ୱାର ଅଶ୍ୱ ଦେଖିଲେଣି। ଗୋଟେ ବଟ ବୃକ୍ଷ ଦେଖୁଛେ ଆମେ, ସେ ବଟ ବୃକ୍ଷଟି ସେ ପଳେଇଲା ସିଆଡ଼େ। ହଁ, ସେ ଯାଉ, ସେ ଯାଉ। ଏପଟେ ଭକ୍ତମାନେ ଏ ହେଇ ରେ ରେ ପୋଟଳ ପୋଟଳ, ଆଁ ଏ ପରିବାପତ୍ର ସବୁ ଆସିଲାଣି, କନ୍ଦମୂଳ, ପୋଟଳ କୁଆଡ଼େ ମୋତେ କ'ଣ ଖାଲି ପୋଟଳ ଦେଖା ନାଇଁ, ପୋଟଳ କାଙ୍କଣ ସବୁ ରହିଛି ଏଇ, ଆଉ କନ୍ଦମୂଳ, ସକରକନ୍ଦି, ସକରକନ୍ଦି, ପରବଲ, ଇଏ ସବୁ ଇଏ ପରବଲ। ଆଚ୍ଛା, ଇଏ ଏସବୁ ପରିବା ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ବାଟେ ଯିବ ଭିତରକୁ ରୋଷେଇ ଘରୁ। କଞ୍ଚା କଦଳୀ, କାଞ୍ଚକାଲା କାଞ୍ଚକାଲା। ଇଏ କ'ଣ ହେ? ଏ ବଢ଼ିଆ ଜିନିଷ ଆମର ଚେକି, ଆମର ବଢ଼ିଆ କଥା ଆସେ। ଆଉ ଶଙ୍ଖ ସାରୁ ଚେକି ଚେକି କାଟିଥାଲ ସୁନା ନାକି ଖାଇ। ବଢ଼ିଆ, ଇଏ ଗୋଟେ ଭଲ ଗୀତଟା। ମ୍ୟାଡ଼ାମଙ୍କୁ ବହୁତ ଦିନ ହେଲା ଏଇ ଗୀତଟା ଶୁଣାଇନି, ଏଇଟା କହିବା ଦବା ନାଇଁ କି ସୌମ୍ୟ ସାରେ? ଏଇ ଗୀତଟା ମନେ ପକାଇଦେବ ଆମର, କହିଦେବା ମ୍ୟାଡ଼ାମ ଏଇ ଗୀତଟା ଦେବେ, ବଢ଼ିଆ ଗୀତଟା। ଏ ଶଙ୍ଖ ସାରୁ ଚେକି ଚେକି କାଟିଥାଲ ସୁନା ନାକି ଖାଇବେ, ମୋର ମନେ ପଡ଼ୁନି ଟିକେ, ଏଇଟା ହାଣ୍ଡି ଗଲାଣି ସବୁ। ଖାଇବେ ହଳଦୀମୁଖୀ। ହଁ, ହଳଦୀମୁଖୀ ତ ସୁଭଦ୍ରା ବି କ'ଣ ଖାଆନ୍ତିନି କି? ଏ ରୋଷେଇ ଘରର ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର। ଆଜି ଅଶ୍ୱ ପଞ୍ଚମୀ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, କିନ୍ତୁ ଚତୁର୍ଥୀ ମିଶ୍ରିତ ପଞ୍ଚମୀ, ତେଣୁ ପଞ୍ଚମୀ ତିଥି ଆଜି ଆପଣମାନେ ଦେଖୁଛନ୍ତି। ଆଉ ଦକ୍ଷିଣ ଦ୍ୱାର ବାଟେ ହାଣ୍ଡି କୋଡ଼ୁଆ ମହାପ୍ରସାଦ ପ୍ରସ୍ତୁତି ପାଇଁ ରୋଷେଇ ଘରୁ, କାରଣ ରୋଷେଇ ଘରଟା ପାଖ, ରୋଷେଇ ଘରଟା ପାଖ କେଉଁଠୁ ନା ଦକ୍ଷିଣ ଦ୍ୱାର ପଟୁ ମହାପ୍ରଭୁଙ୍କ ପାଖ। ମହାପ୍ରଭୁ କ'ଣ କରୁଛନ୍ତି ଆପଣ? ବେଶଭୂଷା ହେଇକି ବସିଛନ୍ତି ଆଁ କାହିଁକି? କ'ଣ ମନ ଉଣା ଲାଗୁଛି? କାହିଁକି ମନ ଉଣା ଲାଗିବ? କ'ଣ ହେଇଛି? ହେଲା ବଢ଼ିଆ ବାଗରେ ବେଶଭୂଷା ହେଇଛ ଆଜି। ଆଜି ଗୁରୁବାର ଟି, ଆଜି ବା ଗୁରୁବାର। ହଁ, ଆଉ ଗୁରୁବାରରେ ପୁରା ପୀତ ବସ୍ତ୍ର ପରିଧାନ, ପୀତ ବସ୍ତ୍ରରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ପୀତାମ୍ବର। ପୁଣି ଆଜି ଅଶ୍ୱପଞ୍ଚମୀ। ତେବେ ଆସନ୍ତୁ ତାରି ଭିତରେ ଆମେ ଯିବା, ଆଜି ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ ଦେବା। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଚତୁର୍ଥୀ ମିଶ୍ରିତ ପଞ୍ଚମୀ ତିଥି। ପ୍ରସାଦ ବ୍ୟବସ୍ଥା ହେଲାଣି, କଟା ହେଲାଣି। ଇଏ କ'ଣ ଏପଲ କଟା ହେଉଛି ନା କ'ଣ ଇଏ ଦେଖି? ହଁ ତ ବୋଧେ ନା କ'ଣ ଛଡ଼ିଆ ହେଉଛି।
ଚୋପା ଛଡ଼ଉଛନ୍ତି ବଢ଼ିଆ ବାଗରେ। ଆମ ସାଆନ୍ତେ ବି ପୁରା ଏକଦମ ମହାପ୍ରଭୁ କେମିତି ଖୁସିରେ ଖୁସିରେ ଭଲରେ ଭଲରେ ଖାଇବେ ଆଉ ମହାପ୍ରଭୁଙ୍କ ପାଇଁକି ଦେଖିଲେ କି। ଆଚ୍ଛା, ତେବେ ଆଜିଗୁରୁବାର, ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 36 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 50 ମିନିଟ୍ 3 ସେକେଣ୍ଡ। ଆଉ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପଞ୍ଚମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ। ଆଜି ମୂଳା ଭକ୍ଷଣ ନିଷେଧ, ଦିନ 12ଟା 53 ପରେ ବିଲ୍ୱ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଦେଖିବା ଟିକେ ଶୁଭ ବେଳା କ'ଣ ରହିଛି। ରାତି 1 ବାଜି 3 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। କ'ଣ ଆଜି ମାତ୍ର ଶୁଭ ବେଳା ଏଇ ରାତିରେ, ଆଉ ଦିନ ଯାକ କିଛି ନାହିଁ, ଆଉ ବେଳା କିଛି ନାହିଁ? ଅଛି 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 ଅଛି। ଆଜି ମାହେନ୍ଦ୍ର ବେଳା ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ଭିତରେ ଥିଲା, ପୁଣି 10ଟା ବାଜି 26 ମିନିଟ୍ ଠାରୁ 12ଟା ବାଜି 50 ମିନିଟ୍ ଭିତରେ ଅଛି। ଏତିକି ରହିଛି ଆଜି ଶୁଭ ବେଳା, ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟ ହାନିର ଯୋଗ ଅଛି। ହଉ, କିଛି ନାହିଁ, ସବୁ କାର୍ଯ୍ୟକୁ ମହାପ୍ରଭୁଙ୍କ ପାଖକୁ ସମର୍ପଣ କରିଦିଅନ୍ତୁ। ଏପଟେ କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ବଡ଼ ଦେଉଳର ଗୋଟେ ପଟ ଦୃଶ୍ୟ ଆମେ ଦେଖୁଛେ। ଏ ଯେଉଁ ବଡ଼ ଦେଉଳ, ଅତି ଆନନ୍ଦମୟ ବଡ଼ ଦେଉଳ ଇଏ। ପରିକ୍ରମା ମାର୍ଗ ମାଧ୍ୟମରେ ଆମେ ପରିକ୍ରମା କରୁଛେ, ଚାରି ଦ୍ୱାର ପରିକ୍ରମା କରୁଛେ, ନୀଳଚକ୍ର ଦେଖୁଛେ, ପତିତପାବନ ବାନା ଫରଫର ହେଇ ଉଡ଼ୁଛି, ଆଉ ଏପଟେ ମହାପ୍ରଭୁ ପ୍ରସ୍ତୁତ ହେଇକି ରହିଛନ୍ତି। କାର୍ଯ୍ୟହାନିର ଯୋଗ ଅଛି। ତେବେ ଗୋଟିଏ କାମ କରନ୍ତୁ, ଆଜି ଯେହେତୁ ଗୁରୁବାର, ଆଜି ମହାଲକ୍ଷ୍ମୀକି ଟିକେ ମୁଣ୍ଡିଆ ମାରି ଘରୁ ଯାଆନ୍ତୁ। ଆଉ ଅଁଳା ବେଢ଼ା କି ଇଏ ଗୋଟେ ବଢ଼ିଆ ବାଗରେ ଦଧି ନୌତି କଳସ ଦେଖାଗଲାଣି। ଏ ଅମୃତ କଳସ, ଅମୃତ କଳସ ସମୁଦ୍ର ମନ୍ଥନରୁ ବାହାରିଥିଲା। ଆଉ ଏପଟେ ଆପଣ ଦେଖୁଛନ୍ତି ଅଁଳା ବେଢ଼ା, ବଡ଼ ଦେଉଳ, ପୁଣି ପତିତପାବନ ମହାପ୍ରଭୁଙ୍କୁ ଏପଟେ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଦେଖିଲେ ବୃକ୍ଷ ବା ଗଛ, ଇଏ ବାହାର ପଟ ଗଛ, ଇଏ ପରିକ୍ରମା ମାର୍ଗର ଗଛ, ଇଏ ପରିକ୍ରମା ମାର୍ଗ। ଆଉ ଯେତେ ଗୁଡ଼ିଏ ଗଛ ଅଛି, ଖରା ଦିନକୁ ଭଲ କାମ ଦେଉଛି। ଗଛ ମୂଳେ ବସି ପଡ଼ିବ ଖରା ହେଲେ ଯାଇକି। ପଳେଇ ଆସିଲେ ମହାପ୍ରଭୁ, କହିଲେ ଆଉ ବେଶୀ ବୁଲେ ନା, ତୁ ବୁଲିଲୁଣି ବହୁତ, ଆସ ଏଇଠିକି ଆ, ଏଇଠି ପାଖରେ ବସ, ଏଠିକି ଇଆଡ଼େ ସିଆଡ଼େ ବହୁତ ବୁଲୁଛୁ। ତେବେ ବୃଷ ରାଶି ଆଜି ପାରିବାରିକ ସୁଖ ଅନୁଭବ କରିବେ। ମିଥୁନ ରାଶି ଆଜି ଟିକେ ହିଂସା ଦ୍ୱେଷରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଭୃତ୍ୟ ହାନିର ଯୋଗ ଅଛି। କର୍ପୂର ଡବାରେ ଥୁଆ ହେଇଛି, କେତେ କେମିତି କର୍ପୂର ଇଏ। ଆଉ କନ୍ୟା ରାଶି ଆଜି ପ୍ରତିଷ୍ଠା ଲାଭର ସମ୍ଭାବନା ରହିଛି। ତୁଳା ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ବିଛା ରାଶି ଯଶ ଲାଭର ସମ୍ଭାବନା ରହିଛି। ଧନୁ ରାଶି ଆଜି କାର୍ଯ୍ୟରେ ବାଧା ଦେଖା ଦେଇପାରେ। ମକର ରାଶି ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ମୀନ ରାଶି ଆଜି ଅତିଥି ସେବାରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ଟିକେ ପ୍ରଣାମ ଜଣେଇବା, କାରଣ ଆମ ମହାପ୍ରଭୁ ସତରେ କ'ଣ ବା ତାଙ୍କୁ ଆମେ ସ୍ତୁତି ସ୍ତବ କରିବା, କିନ୍ତୁ ଗୋଟିଏ କଥା ହେଉଛି ତାଙ୍କୁ ଯାହା ବି ସ୍ତୁତି ସ୍ତବ କରନ୍ତୁ, ତାଙ୍କ ମୁହଁକୁ ଚାହିଁଦେଲା ପରେ ବହୁତ ସୁନ୍ଦର ଭାବରେ ଦିନଟି ଆମର ମାନେ ସବୁ ବାଧାବିଘ୍ନ କଟିଯାଏ। କେଡ଼େ ବଡ଼ ଝୁଡ଼ି ଯାଉଛି ଇଏ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ସତେ ଯେମିତି ଆମକୁ ଲାଗୁଛି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛେ। ଆଉ ମହାପ୍ରଭୁ ଆମର ଅତି ନିକଟରୁ ନିକଟତର ରହିଛନ୍ତି। ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚ୍ୟୁତାଙ୍କିରୀଟ ଶିଖ, ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିର ଭ୍ରୁଭଙ୍ଗ ଭ୍ରୂତଙ୍ଗ ଭଙ୍ଗେ କ୍ଷଣ, ହେ ବେଣୁଧର ହେ ତ୍ରିଭଙ୍ଗ ଲଳିତ ରୂପେ ଜଗନ୍ମୋହନ, ଗୋବତ୍ସ ପ୍ରତିପାଲ କୁଞ୍ଜ ସଦନ, ତ୍ରାହି ତ୍ୱମେବ ପ୍ରଭୁ। ହଏ ପ୍ରଭୁ, ମୁଁ ତମକୁ ତ୍ରାହି କର କହୁଛି, ତମେ ମୋତେ ବାଘ ଦେଖାଉଛ। ହେଇ ଏ ବାଘ, ଆଁ କ'ଣ ରେ କେଡେ କେଡେ ଆଁ କରି କହିଛି, କ'ଣଟା କରିବୁ ମୋର କହିଲୁ? ତୁ କ'ଣଟା କରିବୁ ମୋର? ତୁ ଯେଡ଼େ ବଡ଼ ବାଘ ହେଇଥା, ମୋର ମୋ ପାଇଁ ବା ଜଙ୍ଗଲ ରାଜା ସିଂହ, ମାନେ ଯିଏକି ପୁରୁଷ ସିଂହ ଅଛନ୍ତି। ଓହୋ, ଇଏ ବାଘ ମହାପ୍ରଭୁଙ୍କୁ ଦେଖିକି ମହାପ୍ରଭୁଙ୍କ ପାଖରେ ସେ କ'ଣ କରିବ କି, ଇଏ ଯେଉଁ ଭଜନ କୀର୍ତ୍ତନ ଶୁଣିଲା, ପଥର ହେଇଗଲା। ସେ ଯେଡ଼େ ବଡ଼ ଏଇ କି ବୋପାଲୋ, ବାଘ ଦାନ୍ତକୁ ବାଘ ଜିଭ, ମାହା ଇଏ ବଢ଼ିଆ। ଇଏ ବାଘକୁ ଦେଖିଲା ବେଳକୁ ଡର ମାଡ଼ୁନି ମ। ଆଉ ଅବଶ୍ୟ ପିଲାମାନେ ଏମିତି ମନ୍ଦିର ଆସିଲେ ଟିକେ ବାଘ ଦେଖିବେ, ନହେଲେ ଆଉ ଟିଭିରେ ଚିଡ଼ିଆ ଘରେ ଗଲେ ବାଘ, ଆଉ କ'ଣ କି ଚିଡ଼ିଆ ଘରେ ବି ଆଉ ଏବେ ସେମିତି ଅବଶ୍ୟ ଅଛନ୍ତି, ବିଭିନ୍ନ ଜାତିର ପ୍ରଜାତିର ବାଘ ସବୁ ଦେଖିବାକୁ ମିଳନ୍ତି। ବିଭିନ୍ନ ପ୍ରଜାତିର ମାନେ କ'ଣ, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ। ଆମେ ଗତକାଲି ଯେଉଁ ଆଲୋଚନା କରୁଥିଲେ, ଇଏ ବାଘ ଯେମିତିକି ମାର୍ଜାର ଶ୍ରେଣୀୟ ୟାଙ୍କୁ କୁହାଯାଏ। ତେଣୁ ମାର୍ଜାର ଶ୍ରେଣୀୟ ବାଘ ଭିତରେ 36 ପ୍ରକାର ମାର୍ଜାର ଶ୍ରେଣୀୟ ଅଛନ୍ତି। 36 ପ୍ରକାର ଥିବା ଭିତରେ ଏମାନେ ସବୁ ପ୍ରାଣୀ ବିଜ୍ଞାନର ପରିଭାଷାରେ ଏମାନଙ୍କୁ ଫେଲିଡେ ବୋଲି କୁହାଯାଏ ବା ବିରାଡ଼ି ପରିବାର, କ୍ୟାଟ୍ ଫ୍ୟାମିଲି ଭୁକ୍ତ ଏମାନଙ୍କୁ କରାଯାଇଛି ବାଘମାନଙ୍କୁ। ସେ ପଳେଇଲା, ବାଘ ଶୁଣିକିରି ସେ ପଳେଇଲା, କହିଲା ଥାଉ, ମୁଁ ଆଉ ବେଶୀ ମୋତେ ଦେଖନି, ମୁଁ ରହିଲି ଏଇଠି ଲୁଚି। ବାଘ ଛପିକି ଖାଏ, ବାଘ ଭଳିଆ ଜନ୍ତୁ ସଦାବେଳେ ଛପିକି ଖାଏ, ମନେ ରଖିଥାନ୍ତୁ। ଆଚ୍ଛା, ଆମେ ଦେଖୁଥିଲେ ଘୋଡ଼ା ଦ୍ୱାର, ସିଏ ଘୋଡ଼ା ପଳେଇଲା, ଘୋଡାଚଢାଠାରୁସମ୍ପତିନାହିଁ ନା ନାହିଁ? ଆଜି ବି ଅଶ୍ୱପଞ୍ଚମୀ। ତାପରେ ଆମେ ଦେଖିଲେ ବାଘ। କାହିଁକି? ଭଲ କଥା ଇଏ, ଏଇଥିପାଇଁ ଘୋଡ଼ାରେ ସମ୍ପତ୍ତି କିଣିଦେଲେ, ସମ୍ପତ୍ତି କିଣିଲେ, ସମ୍ପତ୍ତି ସବୁ ଅର୍ଜନ କଲେ, କିନ୍ତୁ ସାବଧାନ ରହିବା ଦରକାର, ନହେଲେ ବାଘ ବସିଛି, ବାଘ ଝାମ୍ପି ନେଇ ପଳେଇବ। ବୁଝିପାରୁଛନ୍ତି ତ? ତେଣୁ ତାର ତ ସେସବୁ କିଛି ନାହିଁ, ସେ ଝାମ୍ପି ନେଇ ପଳେଇବ ସିଧା। ତେଣୁ ସମ୍ପତ୍ତି ସବୁ ରଘୁପତିକେ ଆହି। ତେଣୁ ସେ ସମ୍ପତ୍ତିକୁ ଯଦି ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ସତ୍ ମାର୍ଗରେ ଉପାର୍ଜନ କରିବେ, ତାହେଲେ ବିପତ୍ତି ଲେଶ ମାତ୍ର ସ୍ପର୍ଶ କରିବ ନାହିଁ, ନଚେତ୍ ସେ ସମ୍ପତ୍ତି ବିପତ୍ତିରେ ପରିଣତ ହେବ। ତାପରେ କ'ଣ ହେବ ନା, ଏପଟେ ଆସିଲେ ପୁଣି ହେଲେ ଆଉ ଟିକେ ପରେ ହାତୀ ଦ୍ୱାର ଦେଖିବେ। ତେବେ ଆସନ୍ତୁ, ପ୍ରସାଦ ଅର୍ପଣର ସମୟ ଆସିଗଲାଣି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଦୀପଟି ଲାଗିଲା, କେଡ଼େ ସୁନ୍ଦର ଦୀପଟିଏ ଏଠି ଦେଖୁଛନ୍ତି ଆପଣ, ଦୀପଟି ଜଳିଲା। ହଁ, ଦୀପଟି ଲଗେଇକି ତାପରେ ଭୋଗ ଟେକିବେ, ମହାପ୍ରଭୁଙ୍କୁ ଅର୍ପଣ କରିବେ, କାରଣ ମହାପ୍ରଭୁ ଆମର ପ୍ରସାଦ ଗ୍ରହଣ କରିବେ, ନାଇଁ କି? ଆଉ ପ୍ରସାଦ ଗ୍ରହଣ କଲେ ସେଇଥିପାଇଁ କୁହାଯାଏ, ଜଗନ୍ନାଥ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ ପତିତଂ ଭବସାଗରେ। ହେ ପ୍ରଭୁ, ମୁଁ ଅଧମ, ମୁଁ ହିଁ ପତିତ, ଆପଣ ହିଁ ହେଉଛନ୍ତି ଉଦ୍ଧାରକର୍ତ୍ତା। ତେଣୁ ମହାପ୍ରଭୁଙ୍କୁ ଆମେ ପ୍ରସାଦ ଅର୍ପଣ ସମୟରେ ଯେଉଁମାନେ ଆଜି ଦର୍ଶନ କରୁଛନ୍ତି, ଅନେକ ପୁଣ୍ୟ ଲାଭ କରୁଛନ୍ତି, ନିଶ୍ଚିତ ଭାବରେ, ସନ୍ଦେହ ନାହିଁ। ହେ ବୃନ୍ଦାବନ ପ୍ରିୟ ମଧୁରିପୋ ମାଧୁର୍ଯ୍ୟ ଲୀଳା କୃତ, ହେ ଗୋବର୍ଦ୍ଧନ ଧାରିନ୍ ଗୋକୁଲପତେ ରାସସ୍ଥଳୀ ଚନ୍ଦ୍ରମା। ଜୟ ଜଗନ୍ନାଥ। କି ସୁନ୍ଦର ମହାପ୍ରଭୁ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ପ୍ରଭୁ, ତୁମରି ଜିନିଷ ତୁମକୁ ଅର୍ପଣ କରୁଛି, ଗ୍ରହଣ କରନ୍ତୁ ପ୍ରଭୁ। ହେ ଗୋପୀ ମନୋହାରିଣୀ ହେ ନଟବର ହେ ଶ୍ୟାମ ରାଧାପତେ, କାଲିନ୍ଦୀ ପୁଲିନେ ମନ ନିବସତୁ ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ। ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଲା, ମହାପ୍ରଭୁ ପ୍ରସାଦ ଗ୍ରହଣ କଲେ। ଅଝଟିଆ ନୁହଁ, ଭାରି ଅଝଟିଆ ମୋରି କାନା, ଯେତେ ବୁଝେଇଲେ ବୁଝୁନି ଜମା। ବୁଝେଇଲେ ବୁଝୁନି, କିନ୍ତୁ ଖାଇବ, ବୁଝିବ, ଟିକେ ଡେରିରେ ବୁଝିବ। ଆଉ कौन कहता है भगवान खाते नहीं, सबरी के जैसे हम खिलाते नहीं। ତାଙ୍କୁ ଯଦି ଶବରୀଙ୍କ ଭଳିଆ ଆମେ ଖୁଆଇବାକୁ ଅପେକ୍ଷା କରିବା, କିଏ କହିଲା ଖାଇବେନି?
कौन कहता है भगवान सोते नहीं? माँ यशोदा के जैसे हम सोलाते नहीं। कौन कहता है भगवान रोते नहीं? मीरा जी के जैसे हम रुलाते नहीं। ମୀରାଜୀ ନିଜେ କାନ୍ଦିକି ମହାପ୍ରଭୁ କନ୍ଦେଇ ଦେଇଥିଲେ, ତାଙ୍କ ପାଇଁ ମହାପ୍ରଭୁ କାନ୍ଦିଛନ୍ତି। ହଁ, ପ୍ରସାଦ ମହାପ୍ରଭୁ ଅର୍ପଣ କଲେ। ଆଉ ପ୍ରସାଦ ସାଙ୍ଗରେ ପାଣି ଗ୍ଲାସ। ବଢ଼ିଆ ମାଳିଟି ମହାପ୍ରଭୁ ହରିଡ଼ା ମାଳି କ'ଣ ଲଗେଇଛନ୍ତି ଦେଖୁଛନ୍ତି? ଏଟା ସୁନ୍ଦର ମାଳି ଦେଖାଯାଉଛି ପୁରା ପଡ଼ିଛି। ଆଜି ମହାପ୍ରଭୁ କ'ଣ ମାଳି ଫାଳି ପକେଇଲେଣି, ବାଜି ହେଇକି କ'ଣ ପଳେଇବ କୁଆଡ଼େ ନା କ'ଣ? ଘର ଦ୍ୱାର ଛାଡ଼ିକି ଯିବ କୁଆଡ଼େ? ଛାଡ଼ ଛୁଡ଼ୁ ନାହିଁ। ତମର ତ ସବୁ, ଆଉ ତମେ ତ ବାବାଜୀଙ୍କ ଭିତରେ ଶ୍ରେଷ୍ଠ ବାବାଜୀ ହେଲେ ମହାପ୍ରଭୁ, ସଂସାରୀଙ୍କ ଭିତରେ ସବୁଠୁ ବଡ଼ ସଂସାରୀ ହେଲେ ମହାପ୍ରଭୁ। ଆପଣ କହିବେ ଆଜ୍ଞା ସଂସାରୀ ଭିତରେ କ'ଣ ସଂସାରୀ ହେଲେ? ଆଉ ନୁହଁ, 16 ସହସ୍ର ଗୋପ ନାରୀ ଗୋବିନ୍ଦ ମୋତେ ବରିଲେ ତପ କରି ଗୋବିନ୍ଦ। 16 ସହସ୍ର ଗୋପ ନାରୀ ତାଙ୍କର, ଆଉ କେତେ ଏତିକି ଅଷ୍ଟପଟ୍ଟବଂଶୀ ସିଏ ସବୁ ଛାଡ଼ନ୍ତୁ, ପଟ୍ଟମହିଷୀ ସେ ତ 8, 16 ସହସ୍ର, 16,000। ତା ଛଡ଼ା ସାରା ଜଗତର ତ ସ୍ୱାମୀ, ଆଉ ଏକୁଟିଆ ତ ଜଣେ ସ୍ୱାମୀ, ଆମେ ତ ସବୁ ସ୍ତ୍ରୀ, ଆଉ ଏତିକି ସ୍ତ୍ରୀ ସବୁ ସମ୍ଭାଳୁଛନ୍ତି ସେ ମହାପ୍ରଭୁ। ଏପଟେ ମଧ୍ୟ ପ୍ରସାଦ ଦେଖାଉଛନ୍ତି ଅନ୍ୟ ଯେତେ ସବୁ ପାର୍ଶ୍ୱ ଦେବଦେବୀ ଯେମିତି ଅଛନ୍ତି। କାରଣ ଆଉ ଗୋଟେ କଥା ଦେଖିବେ, ମହାପ୍ରଭୁଙ୍କୁ ଭୋଗ ଲାଗିଗଲା ପରେ ସେ ପ୍ରସାଦ ମାଙ୍କୁ ସମର୍ପଣ କରାଯାଏ, ବିମଳା ମାଙ୍କୁ ସମର୍ପଣ କରାଯାଏ, ବଳଭଦ୍ରଙ୍କ ବାଡ଼। କିନ୍ତୁ ଅନେକ ଲୋକ କହନ୍ତି ବିମଳା ମାଙ୍କୁ ସମର୍ପଣ ପରେ ତାଙ୍କୁ ମହାପ୍ରସାଦ କୁହାଯାଏ, ତା ନୁହେଁ। ଜଗନ୍ନାଥଙ୍କର ପ୍ରତ୍ୟେକ ନୈବେଦ୍ୟ ଚିନ୍ମୟ ମହାପ୍ରସାଦ। ତେବେ ବିଳମ୍ବ କରିବାନି, ଆସନ୍ତୁ ଏଥର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁମଧୁର ଭୋଗ ଆଳତୀ ଭଜନ। ତେବେ ଦର୍ଶକ ବନ୍ଧୁ, ଆଜି ଅଶ୍ୱପଞ୍ଚମୀ। ଆଜିର ଦିନରେ ଅନେକ ଜାଗାରେ କୁହାଯାଏ ଅଶ୍ୱର ଜନ୍ମଦିନ, କିନ୍ତୁ ଆଉ କେତେ ଜାଗାରେ ଆଜିର ଦିନରେ ଇନ୍ଦ୍ରଙ୍କୁ ଉଚ୍ଚୈଃଶ୍ରବା ଅଶ୍ୱ ପ୍ରାପ୍ତି ହେଇଥିଲା। ଆଜି ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ଗୁପ୍ତ ନୀତି। ଦତ୍ତ ମହାପାତ୍ର ସେବକ ପାରମ୍ପରିକ ଧଳା, ହଳଦିଆ, କଳା ରଙ୍ଗ ସହିତ କର୍ପୂର କସ୍ତୁରୀ ମିଶେଇକି ମହାପ୍ରଭୁଙ୍କ ମୁଖମଣ୍ଡଳରେ ଲାଗି କରିଥାନ୍ତି। ଆଜି କରେଇବେ, ଆଜି ଗୁପ୍ତ ନୀତି ଅଛି। ଆଜି ଇନ୍ଦ୍ରଙ୍କୁ ଐରାବତ ହସ୍ତି ପ୍ରାପ୍ତି ହେଇଥିଲା ଏଇ ଆଶ୍ୱିନ ମାସ, ନାଇଁ, ଐରାବତ ହସ୍ତି କାଲି ପ୍ରାପ୍ତି ହେଇଛି। ଆଗ ଉଚ୍ଚୈଃଶ୍ରବା ଅଶ୍ୱ ଆଜି ପ୍ରାପ୍ତି ହେଇଛି, ସମୁଦ୍ର ମନ୍ଥନରୁ ମିଳିଥିଲା। ଆହୁରି କେତେ ଗୁଡ଼ିଏ କଥାରେ ଆସେ, ଆଜିର ଦିନରେ ସମୁଦ୍ର ମନ୍ଥନରୁ ଉଚ୍ଚୈଃଶ୍ରବା ଅଶ୍ୱ ପ୍ରାପ୍ତି ହେଇଥିଲା, ତେଣୁ ଆଜି ଅଶ୍ୱ ପଞ୍ଚମୀ। ଇଏ ଗୋଟିଏ କଥା। କ'ଣ ଝୁଲୁରେ ଝୁଲୁରେ ହାତୀ ଝୁଲୁ, ହାତୀ ଝୁଲୁଥାଏ ଭଲ ଭାବରେ, ହାତୀ ଝୁଲି ଝୁଲି ଚାଲୁଥାଏ। ଉତ୍ତର ଦ୍ୱାର ଦୃଶ୍ୟ ଆମେ ଦେଖୁଛେ। ଏ କୋଉ ଦ୍ୱାର ଇଏ? ଚାରିଦ୍ୱାର ପରିକ୍ରମା ଭିତରେ ଆପଣମାନେ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର ଦେଖିଲେ, ବାଘକୁ ଅତିକ୍ରମ କଲେ, ଯାହା କମେଇଥିଲେ ତ୍ୟାଗ କରିଦେଲେ, ବର୍ତ୍ତମାନ ତପସ୍ୟା ସ୍ଥଳକୁ ଆସିଗଲେ। ହଁ, ପିଲା କବିଲା ନାତି ନାତୁଣୀଙ୍କୁ ଦେଇ ବର୍ତ୍ତମାନ ହାତୀ ଦ୍ୱାରକୁ, ଉତ୍ତର ଦ୍ୱାରକୁ ଆପଣମାନେ ପହଞ୍ଚ। ଏ ମା, କୁଆଡ଼େ ଚାହୁଁଛ? ଏଠି ଚେମେଣି ଚଢ଼େଇ ଅଛି, ସେ ଉପରେ ଗଡ଼ବଡ଼ କରିଦେବ, ସିଆଡ଼େ ଆଉ ଚାହାନି ଉପରକୁ। ଯିଏ ଯାଉଛନ୍ତି ଏଇ ଜାଗାରେ ଆସିଲା ବେଳକୁ କେହି ଉପରକୁ ଆଉ ଚାହାନ୍ତୁନି। ଏଇଟା ଚେମେଣି ଦ୍ୱାର, ତାଙ୍କ ଦ୍ୱାର। ସିଏ ଆସିବେ ସିଧା ପଳେଇ ଆସନ୍ତୁ, ନହେଲେ ଉପରକୁ ଆଁ କରିଦେବେ ସିଏ ସାଡ଼େ ସୁ। ଏଠି ଗନ୍ ଧରିକି ପୁରା ରେଡ଼ି ଅଛନ୍ତି ସାରେ। ଉତ୍ତର ଦ୍ୱାର ଇଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଦ୍ୱାର ଭିତରେ ଉତ୍ତର ଦ୍ୱାର ସବୁ ପ୍ରଶ୍ନର ଉତ୍ତର ଯେଉଁ ଦ୍ୱାରରେ, ସେ ଦ୍ୱାରଟି ଭଲ ନାମକରଣ ଉତ୍ତର ଦ୍ୱାର। ଆଉ ଏ ଉତ୍ତର ଦ୍ୱାରକୁ କ'ଣ କୁହନ୍ତି? ହାତୀ ଦ୍ୱାର। ଉତ୍ତର ଦ୍ୱାରକୁ କ'ଣ କହନ୍ତି? କି ଦ୍ୱାର? ଉତ୍ତର ଦ୍ୱାରକୁ କି ଦ୍ୱାର? ଉତ୍ତର ଦ୍ୱାରକୁ ଅଶ୍ୱ ଦ୍ୱାର। କ'ଣ ଆଉ କହିବି ମହାପ୍ରଭୁ, କ'ଣ ଏ ଧରଣୀ କେମିତି ସହିବ କହିଲେ? ଉତ୍ତର ଦ୍ୱାରକୁ କହିବ ଅଶ୍ୱ ଦ୍ୱାର। ହଁ, ଉତ୍ତର ଦ୍ୱାର ହାତୀ ଦ୍ୱାର। ଆଚ୍ଛା, ଶାରୀରିକ ଗଠନରୁ ସାଙ୍ଗେ ସାଙ୍ଗେ ଜାଣି ହେଇଯିବ ହାତୀ। ଦିଗ୍ଗଜ, ଅଷ୍ଟ ଦିଗ୍ଗଜମାନଙ୍କ ମଧ୍ୟରେ ଯେମିତି ହାତୀ ଶରୀର ତୁଳନାରେ ଯେମିତି ବଳ, କିନ୍ତୁ ସାହସ ଟିକେ କମ୍ ଥାଏ ହାତୀର। କାରଣ ବୁଢ଼ା ହେଇଗଲା ପରେ ସାହସ କେଉଁଠୁ ଆସିଥାଏ? ମାନେ ସେ ବାନପ୍ରସ୍ତର ଦ୍ୱାର, ହାତୀ ଦ୍ୱାର। ତେଣୁ ଗୋଟେ କଥା, ହାତୀ ବେଶୀ ଚାଲାକ ଆଉ ବୁଦ୍ଧିମାନ ମଧ୍ୟ। ଆଉ ହାତୀ ପାଖକୁ ଯିବାନି। ଏ ମା ଡାକିଲାଣି, ମାଉସୀ ଡାକିଲାଣି, ମାଉସୀ କଥା, ମାଉସୀ ଏଇଠି ମୁଣ୍ଡିଆ ମାରୁଛି। ମାଉସୀ ମା, କେଡ଼େ ସୁନ୍ଦର ଭାବରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଦେଖିଲେ ମାଉସୀ ମାଙ୍କ ମନ୍ଦିର। କାରଣ ମାଉସୀ ମା ମନ୍ଦିରରେ ବର୍ତ୍ତମାନ ଆଳତୀ, ଆଉ କିଛି ସମୟ ପରେ ମାଉସୀ ମା ମନ୍ଦିରକୁ ଆମେ। ୟା ଦେବୀ ଭବ ସିନ୍ଧୁ ପାର ତରଣୀ, ୟା ଚିନ୍ମୟୀ ଭାସ୍ୱତୀ, ୟା ଘୋର ସୁରାଦମ୍ଭ ଦର୍ପ ଶମନୀ, ୟା ସର୍ବସମ୍ମୋହିନୀ, ୟା ମେ ମାନସ ମନ୍ଦିରେ ପ୍ରତିପଦಂ ସମ୍ଭାସତେ ସର୍ବଦା, ସା ସର୍ବା ଭଗବତୀ ଭବତୁ ମେ ସନ୍ତାପ ସଂହାରିଣୀ। ମା ହେଉଛି ଭକ୍ତର ସନ୍ତାପକୁ ସଂହାର କରିଥାଏ। ଯେଉଁ ମା ସାଗର ପରି ହେବାରେ, ମାନେ ସାଗରକୁ ପାରି ହେବା ପାଇଁ ସେ ହେଉଛି ନୌକା ତୁଲ୍ୟ, ନିଜେ ନା ହେଇଯାଏ। ବଡ଼ ସୁନ୍ଦର ଭାବରେ ଆମେ ମାଉସୀ ମାଙ୍କ ମନ୍ଦିର ଦର୍ଶନ କରୁଛେ। ମାଉସୀ ମା, ଯେଉଁ ମାଉସୀ ମାଙ୍କ ଦର୍ଶନ ଇଏ ବଳଗଣ୍ଡି ଠାରେ। ମାଉସୀ ମା କେଉଁଠି ଅଛନ୍ତି କହିଲେ? ମାଉସୀ ମାଙ୍କୁ ଆପଣ କେଉଁଠି ଦେଖୁଛନ୍ତି?
ଇଏ ବଳଗଣ୍ଡି, ଯେ କି ପୁରୀ ଆଉ ମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଉ ଶ୍ରୀଗୁଣ୍ଡିଚା ମନ୍ଦିର ଠିକ୍ ମଧ୍ୟ ଭାଗରେ, ଠିକ୍ ମଧ୍ୟ ଭାଗରେ। ତେଣୁ ତାଙ୍କୁ କୁହାଯାଏ ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଯିଏ କ୍ଷେତ୍ରକୁ ଯେଉଁ ମା ରକ୍ଷା କରିଥିଲେ। ତେଣୁ ଇଏ ମାଙ୍କ ପାଖରେ କାର୍ତ୍ତିକ ମାସରେ ପଞ୍ଚକ, ମାଉସୀମା ମନ୍ଦିରରେ କାର୍ତ୍ତିକ ପଞ୍ଚକ ଏଠି ପାଳନ କରାଯାଏ। ତାପରେ ଆମେ ମନ୍ଦିର ଅର୍ଦ୍ଧଯୁକ୍ତ ଶୋଷଣୀ, ଅର୍ଦ୍ଧ ଶୋଷଣୀ, ମାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆମେ ପୁରା ମାଙ୍କର ଇଏ ଗର୍ଭଗୃହ ଆକୁ କୁହାଯାଏ। ଆ ଭିତରେ ଜଗମୋହନ, ଏପଟକୁ ଟିକେ ଆସିଲେ ଇଏ ଦ୍ୱାର, ତାପରେ ଏପଟେ ଜଗମୋହନ ଆପଣ ଦେଖୁଛନ୍ତି। ଏଇ ଉପରେ ଲେଖା ହେଇଛି ମାଉସୀ ମା ମନ୍ଦିର, ଦେଖୁଛନ୍ତି ଏଠି ମାଉସୀ ମା ଲେଖା ହେଇଛି, ମା ମାଉସୀ ମା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ତାପରେ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା ବୋଲି ମାଙ୍କୁ କୁହାଯାଏ। କାରଣ ମା ହେଉଛନ୍ତି ଦୁଇ ଭୁଜା। ମାଙ୍କର ଭୁଜ କେତେ? ଦୁଇ ଭୁଜ, ଦୁଇଟି ହାତ ମାଙ୍କର, ଆଉ ସୁନ୍ଦର ସୌମ୍ୟ ବଦନା, ପୁଣି ଅଭୟ ଅକ୍ଷଧାରିଣୀ, ଅକ୍ଷମାଳା ଧରିବାର ଦୃଶ୍ୟ ଆଉ ଅଭୟ ବର ପ୍ରଦାନ କରି ଅଭୟ ଅକ୍ଷଧାରିଣୀ ମାଙ୍କୁ କୁହାଯାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ମାଙ୍କୁ ଦ୍ୱିଭୁଜ ସ୍ତମ୍ୟ ବଦନାଂ ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା, ଯେ ପ୍ରଳୟ ବାରି ନାନା ବସନ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ। ଆସିଗଲେ ଆମର ପୂଜକ ମହାପ୍ରଭୁ ମହାଶୟ। ମାଙ୍କ ଆଳତି ବର୍ତ୍ତମାନ ବଢ଼ିବ। ପୂଜକ ଆସିଲେ। ଅର୍ଦ୍ଧାସନୀ ନମସ୍ତେ ତୁ ଭକ୍ତାନାଙ୍ଗ ଭୟ ପ୍ରଦାମ। ମାଙ୍କର ଏଠି ସବୁଠୁ ଗୋଟିଏ ଆକର୍ଷଣୀୟ ଜିନିଷ ହେଲା ମାଙ୍କର ଜଳାଶୟୀ ଉତ୍ସବ ମାଙ୍କ ପାଖରେ। କାରଣ ଯେତେବେଳେ ଦେଖିବେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମାଙ୍କର ଗୋଟେ ଜଳାଶୟ ଉତ୍ସବ ପାଳନ ହୁଏ ମହାସମାରୋହରେ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ଯେତେବେଳେ ବଢ଼େ ଜଳଶାୟୀ କାର୍ଯ୍ୟଟି ଆରମ୍ଭ ହୁଏ। ଏବେ ଆରମ୍ଭ ହେଇଯାଉଛି ଆଳତୀ। ଆଳତୀ ତ ମହାପ୍ରଭୁ ଥାଳିଟି ନେଲେ, ସେପଟକୁ ରଖିଲେ ମାଙ୍କ ପାଖରେ। ଭିତର ଟିକେ ଗର୍ଭଗୃହଟି ଟିକେ କ୍ଷୁଦ୍ରାକାର, ଛୋଟ। ଆମେ ଦେଖୁଛେ ମାଙ୍କ ଉପାସନା ବିଧିରେ ମାଙ୍କ ପୂଜା, ମାଉସୀ ମା, ଯେଉଁଠି ପୋଡ଼ ପିଠା ମହାପ୍ରଭୁ ଖାଆନ୍ତି। ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି, ଜାଣିଛନ୍ତି ନା ନାଇଁ? ଏଇଠି ପ୍ରସାଦ ଲାଗି ହେବ ମାଙ୍କ ପାଇଁ, ପ୍ରସାଦ କଦଳୀ ଚୋପା ଗୁଡ଼ିକ ସବୁ। ଇଏ ଗୋଟେ ଆମ ଓଡ଼ିଶାରେ ପୂଜା ଦେଖିବେ, ଯେକୌଣସି ପୂଜକ ପୂଜା କରନ୍ତି କଦଳୀକି ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇକି ତାପରେ ନେଇକି ରଖିବେ। କିନ୍ତୁ ଆଉ ବାହାରେ ଯେତେ ଜାଗାକୁ ଯିବେ, ଆପଣ ନେଇକି ଯାଇଥିବେ ଡର୍ଜନକ, ସେ ଚୋପା ଟିକେ ନାକୁ ଚୋପା ତା ଦେହରୁ ଛଡ଼େଇ ଦେଇ ସେମିତି ଚୋପା ଲାଗିଥିବ ଦେଇଦେବେ, ଭୋଗ କରିଦେବେ, କହିବେ ଖା। ମାନେ ଏହାର ଅର୍ଥ କ'ଣ? ସେ ଚୋପାଟା ଛଡ଼େଇ ଦେଲେ କଦଳୀଟା ନଷ୍ଟ ହେଇଯିବ ନା, ହଠାତ୍ ଯଦି ପଛରେ କିଏ ଖାଇବେ, ସେମାନେ ନିଜେ ଖାଇବା ପାଇଁ ନଷ୍ଟ ହେଇଯିବ ବୋଲି ଟିକେ ନାକୁ ଚୋପା ଛଡ଼େଇ ଦେଇ ରଖି ଦେଇଦିଅନ୍ତି। ସେଠି ଏଠି କିନ୍ତୁ ଓଡ଼ିଶାରେ ତା ନୁହେଁ। ଏଠି କଦଳୀ ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇବେ, ଫଳ କାଟିକି ଦେବେ। କାଟିକି ଆମେ ଯେମିତି ଖାଇଲେ ଘରେ କାଟିକି ଖାଇବା, ସେ ଏଠି ସେଠି କିନ୍ତୁ ଗୋଟା ଫଳ ଦେଇଦେବେ। ଅନ୍ୟ ଜାଗାରେ ସବୁ ଗୋଟେ ଗୋଟେ କଦଳୀ, ଗୋଟେ ଏପଲ ଧର ଯାହା ସେଉ ନେଇକିରି ଗଲେ ସେ ଗୋଟା ଫଳ ଦେଇଦେବେ। ଏଠି ଆଉ ଏଠି କିନ୍ତୁ କ'ଣ, ସେ ଗୋଟା ଫଳ ଯାଇଥିବ ତାକୁ କାଟିକି ପୂଜା କରାଯିବ, ବା ଦୈନନ୍ଦିନ ନୀତିରେ କାଟିକି ପୂଜା କରିବେ ଫଳ। ଯେମିତି ଦେଖୁଥିଲେ ଆପଣ ମହାପ୍ରଭୁ ପତିତପାବନଙ୍କର ଭୋଗ ଲାଗୁଥିଲା, ସେ ଫଳ ଗୁଡ଼ିକ କାଟିକି ଭୋଗ କରୁଥିଲେ। ସେ କ'ଣ ସେମିତି ଗୋଟା ଥୋଇ ଦେଇନଥାନ୍ତେ? ଥୋଇ ଦେଇଥାନ୍ତେ ନା, କଦଳୀ ଗୁଡ଼ିକ ଚୋପା ଛଡ଼େଇକି ଭୋଗ କରିକି ଦେଲେ। କାରଣ ଆମେ ଯାହାଙ୍କୁ ଦେବା, ଆମେ ଖାଇଲା ବେଳେ ଯେମିତି ଖାଉଛେ ଏଠି, ଆଉ ଆମେ ପ୍ରଭୁଙ୍କୁ ଦେବା ଭୋଗ କରିବା, ଆମେ ତାକୁ ସେମିତି ଜରି ଗୁଡ଼ିକ ଫୋପାଡ଼ି ଦେଉଛନ୍ତି, ଆଉ ସେଟା କ'ଣ ହେବ ସେଠି? ହେଲା କି ବର୍ତ୍ତମାନ ଥାଳିରେ ପ୍ରସାଦ ଲାଗି। ଏ କ'ଣ ବଢ଼ିଆ ଛୋଟିଆ ଛୋଟିଆ କଦଳୀ, ଛୋଟିଆ ଦେଶୀ କଦଳୀ ଗୁଡ଼ିକ ନା କ'ଣ? ଛୋଟିଆ ଆଜି ଦେଶୀ କଦଳୀ ଗୁଡ଼ାକ ବେଶୀ ବଡ଼ ହୁଏନି ଯେ, ନାଇଁ, ଯଦି ଚିନି ଚମ୍ପା ହେଇଥିବ ସେ ଅଲଗା କଥା। ଚିନି ଚମ୍ପା ନୁହଁ ଇଏ। ଚିନି ଚମ୍ପା ହେଇଥିଲେ ଏତେ ବଡ଼ ଦେଖାଯାଆନ୍ତାନି। ଚିନି ଚମ୍ପା ଛୋଟିଆ, କିନ୍ତୁ ଇଏ ଦେଶୀ କଦଳୀ ଗୁଡ଼ିକ ଯେହେତୁ ଆପଣ ଦେଖୁଛନ୍ତି ଅତି ସହଜରେ ଚୋପା ଗୁଡ଼ିକ ଛାଡ଼ି ଯାଉଛି ଆଉ ପତଳା। ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଆମର ଗୋଟେ ଦକ୍ଷିଣୀ ଦେଶୀ ଦେଖନ୍ତୁ, ଏପଲ କାଟିଲେ, ଦେଖିଲେ କାଟିଲେ ନା, ଆଉ ଚାହିଁଥିଲେ ତ ସେ ଗୋଟା ଥୋଇ ଦେଇଥାନ୍ତେ ନା, ଗୋଟା ଥୋଇବେନି, ହାତ କଟିଯିବ ଦେଖିକି, ଜୋରରେ ଦାବି ଦିଅନ୍ତୁନି କାଲୁ ହେଲେ, କାରଣ ଏ ଛୁରୀ ଫୁରୀ ଗୁଡ଼ାକ ସବୁ ଭାରି ଅଭ୍ୟାସ ହେଇଗଲାଣି, ସେ ତାଙ୍କ ଲେବୁଲରେ କାଟନ୍ତି। ତେଣୁ ଆମର ଓଡ଼ିଶାରେ ଠାକୁର ଦେବଦେବୀଙ୍କ ପୂଜା ପଦ୍ଧତି ଟିକେ ସ୍ୱତନ୍ତ୍ର, ନିଶ୍ଚିତ ଟିକେ ସ୍ୱତନ୍ତ୍ର। ଏ କ'ଣ ଅଙ୍ଗୁରୁ, ଏସବୁ ସେଇପଟୁ ପକେଇ ଦେଉଛନ୍ତି ଏପଟକୁ। ଏଥିରେ କ'ଣ ରହିଲା ଦେଖିବା, ସବୁ ଗୋଟିଏ ଗୋଟିଏ କରି କଢ଼ାଯାଉଛି। ଓହୋ, ଇଏ ଆଚ୍ଛା। ତେବେ ଯାହା ବି ହଉ, ମାଙ୍କର ଏଇଛି ଯେଉଁ ଗୋଟେ ଆମେ ଆଗରୁ କହୁଥିଲେ, ଚତୁର୍ଦ୍ଦଶୀ ଦିନ ଜଳସଇ ଉତ୍ସବ ଗୋଟିଏ ପାଳନ ହୁଏ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ। କାରଣ ସେଦିନ ସ୍ଥାନୀୟ ଅଞ୍ଚଳର ବ୍ରାହ୍ମଣମାନେ ମାଙ୍କ ପରିସରରେ ସେ ଯେଉଁ କୂଅ ଗୋଟେ ଅଛି ସେଠି, ସେ କୂଅରୁ ପାଣି ଆଣିବେ। ପାଣି ଆଣିକି ସେଥିରେ କର୍ପୂର, ଅଗୁରୁ, ଚୁଆ, ଚନ୍ଦନ, ଜାଇଫଳ, ଫୁଲ ଇଏ ସବୁ ମିଶେଇକି ମାଙ୍କ ଦେହରେ ଲାଗି କରେଇବେ। ତାପରେ ଜଳ ନିଷ୍କାସନ କରିବେ, ବେଶ କରିବେ। କାହିଁକି ନା ପ୍ରଚଣ୍ଡ ତାପରୁ ମାଙ୍କ ଶରୀରକୁ ଶୀତଳ ରଖିବା ପାଇଁ ପ୍ରତିବର୍ଷ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଜଳାଭିଷେକ ହେଇଥାଏ। ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ମଧ୍ୟ ସେ କାର୍ଯ୍ୟ ସମାପନ ହୁଏ ମାଉସୀ ମାଙ୍କ ପାଖରେ। ମାଉସୀ ମା ମନ୍ଦିର, ଇଏ ମାଉସୀ ମା ଆମେ ଦେଖୁଛେ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଗୋଟିଏ ପଟେ ମାଉସୀ ମାଙ୍କୁ ଦେଖୁଛେ। ଗୋଟେ ନ୍ୟାୟରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମାଉସୀ ପୁତୁରା। କାରଣ ଗୋଟେ ଭଲ କଥା ଅଛି, ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତି ପୁତ୍ର ଫାଲଗୁନି। କର୍ପୂର ଲାଗିଗଲା, କର୍ପୂର ଶୀତଳର ପ୍ରତୀକ। ଆଉ ଇଏ ମା କ'ଣ କରେ, ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ସାଇତିକି ରଖିଥାଏ। ପୋଡ଼ପିଠା, ଛଣା ପିଠା, ସିଏ ଛଣା ପିଠାଟା ପୋଡ଼ ପୋଡ଼ ହେଇଯିବାରୁ ତା ନାଁ ହେଇଯାଇଛି ପୋଡ଼ପିଠା। ଆଉ ଏବେ ବି ମା ମାନେ ଘରେ ଯିଏ ପୁରୁଣା ମା ମାନେ, ଆଉ ତ ଗ୍ୟାସ୍ ଓଭନରେ ତ ଷ୍ଟିମ୍ କେକ୍ ହେଇଗଲାଣି, କିନ୍ତୁ ସତରେ ସିଏ ଯେଉଁ ପତ୍ର ଦେଇ ସିଏ ଯେଉଁ ବାଗରେ ସବୁ ପୋଡ଼ି ଦିଅନ୍ତି, ସିଏ ପୋଡ଼ପିଠାର ସ୍ୱାଦ କେଉଁଥିରେ ନାହିଁ। ତେଣୁ ଜଗନ୍ନାଥଙ୍କର ବିଚିତ୍ର ଲୀଳାକୁ ମଣିଷ ଭଳି ତାଙ୍କ ନୀତି, ଆଉ ମହାପ୍ରଭୁ ସବୁଯାକ ଯଥା ଦେ ତଥା ଦେବେ, ସେଇ ନ୍ୟାୟରେ ମହାପ୍ରଭୁ ଏଠି ପୋଡ଼ପିଠା ଖାଆନ୍ତି ମାଉସୀ ହାତରୁ। ଆଉ ମାଉସୀଙ୍କ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ଏଠି ପୋଡ଼ପିଠା ଭୋଗ ଲାଗେ। ମାଉସୀ ଏତେ ଶ୍ରଦ୍ଧାରେ ଦେଇଥାଏ। ତେଣୁ ଯେତେବେଳେ ବାହୁଡ଼ାରେ ଯେତେବେଳେ ଫେରନ୍ତି, ସେଠି ପୋଡ଼ପିଠା ଭୋଗ ଲାଗିଥାଏ। ଆଉ ଗୋଟେ କଥା, କାହିଁକି ଲାଗିଥାଏ ଯଦି ଆମେ ସେଠି ଦେଖିବା, ତାହେଲେ ରାମଚନ୍ଦ୍ର ବନବାସ ଯେତେବେଳେ ଯାଇଥିଲେ, ସେଠି ସେ ସମୟରେ ଯାହାକୁ କାକିମା ବୋଲି କୁହାଯାଏ, କୈକେୟୀ, ସିଏ କହିଥିଲେ ଯେ ତମର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ରହିବ। ତାପରେ ତ୍ରେତୟା ଯୁଗ ଅବସାନ ପରେ ଆସିବ ଦ୍ୱାପର ଯୁଗ, ସେଥିରେ ମଧ୍ୟ ତମେ ଏକ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବ। ଆଉ ତମେ ହେବ ଯଶୋଦା, ମୁଁ ହେବି ନଟନାଗର ଲବଣୀ ଚୋର କାହ୍ନା। ତାପରେ ଆସିବ କଳିଯୁଗ, ସେଥିରେ ମୁଁ ହେବି ଓଙ୍କାର ଦାରୁବ୍ରହ୍ମ ଜଗନ୍ନାଥ, ଆଉ ତମେ ହେବ ମୋର ମାଉସୀ ମା। ଇଏ ଗୋଟିଏ ପ୍ରସଙ୍ଗ ଆସେ। ତା ମାନେ ଏଥିରୁ ସ୍ପଷ୍ଟ ଅନୁମେୟ, ତ୍ରେତୟାରେ କୈକେୟୀ, ଦ୍ୱାପରରେ ଯଶୋଦା, କଳିଯୁଗରେ ମାଉସୀ ମା। କିମ୍ବଦନ୍ତୀ ଅନୁସାରେ ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ମାଉସୀ ମାଙ୍କ ପାଖରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସେ। କାରଣ ଆପଣମାନେ ଦେଖିବେ ପୁରାଣ ପଦ୍ଧତିରେ ଅଷ୍ଟାଦଶ ପୁରାଣ ଭିତରେ ପୁରାଣାନି ପୃଥକ ପୃଥକ, ବର୍ଣ୍ଣନା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର କରାଯାଇଛି। ଆପଣ କହିବେ କାହିଁ ଏମିତି ହେଉଛି?
ଏ ଧୂପକାଠି ଲାଗିଲା, ଧୂପ ଦେଉଛନ୍ତି। ଏମିତି ଏଇଥିପାଇଁ ହେଉଛି କଳ୍ପର ଅବସାନ କଥାରେ। ଏସବୁ ଗୋଟିଏ କଳ୍ପର ଲେଖା କଥା ନୁହେଁ। ତେଣୁ ଏଠି ଧୂପଟିଏ ଦେଲେ। ତେଣୁକରି ଘୋଷଯାତ୍ରା ଦିନ କ'ଣ ହୁଏ ନା, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଯେତେବେଳେ ଗଡ଼େ, ସେତେବେଳେ ମା କଥା ଦେଇଥିଲେ ଯେ ମୁଁ, ମାଙ୍କ ଠାରୁ ମହାପ୍ରଭୁ କଥା ଦେଇଥିଲେ ଯେ ମୁଁ ପୋଡ଼ପିଠା ତମ ହାତରୁ ଖାଇବି। ଇଏ ହେଉଛନ୍ତି ସେଇ ଗୋଟିଏ ନ୍ୟାୟରେ ଦ୍ୱାପରର ଯଶୋଦା ମା, ତ୍ରେତୟାର କୈକେୟୀ ମା, କୌଶଲ୍ୟା ମା ନୁହଁ। ଭଲ କଥା। ଇଏ କୌଶଲ୍ୟା ମା ହେଉଛନ୍ତି କିଏ ସେ ନା ସେପଟେ ଦେବକୀ। ଯଶୋଦା ମା କିଏ ସେ? କୈକେୟୀ। କାରଣ କୈକେୟୀଙ୍କ ମନୋଭାବ କ'ଣ ଏକଥା ଭଗବାନ ଜାଣିଛନ୍ତି। ତେଣୁକରି ଗୋଟିଏ ପଦ କହିଲେ ଶେଷକୁ ଯେ ମୁଁ କ'ଣ ଏହାର ସୂତ୍ରଧର, ମୁଁ କ'ଣ ଏକଥା କିଏ ନ ଜାଣିଲେ ପୁଅ ତୁ କ'ଣ ବିଶ୍ୱାସ କରୁଛୁ? ନା ମା, ମୁଁ କାହିଁକି ବିଶ୍ୱାସ କରିବି? ଏ ଯେଉଁ ଭୂମିକା, ଏଭଳିଆ ଭୂମିକା କେହି ନିର୍ବାହ କରିପାରି ନଥାନ୍ତେ। ପ୍ରଦୀପ ଦେଖୁଛନ୍ତି, ମା କୈକେୟୀ ସେଦିନ କାନ୍ଦିଥିଲା ଆଉ ଏମିତି ହେଇଥିଲା, ବିଷ ପୁଡ଼ିଆ ନେଇକି ଯାଇଥିଲେ ପଞ୍ଚବଟୀ ବନକୁ। ତେଣୁ ଏଠି ସମସ୍ତେ ସମସ୍ତଙ୍କ ଭୂମିକାକୁ ମାନେ ଅତି ସୁଚାରୁ ରୂପରେ ନିର୍ବାହ କରିଛନ୍ତି। ତେଣୁ କୈକେୟୀ ଆଉ ତାପରେ ତ ଛାଡ଼ି ଦିଅନ୍ତୁ ମାଆଙ୍କର। ତେଣୁ ଏ କୈକେୟୀ ଆଉ ଏପଟେ ଯଶୋଦା ମା, ଆଉ ଏଠି ହେଲେ କଳିଯୁଗରେ ମାଉସୀ ମା। ତେଣୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି କିମ୍ବଦନ୍ତୀ ଯାହାକୁ ଗବେଷକମାନେ ଗବେଷଣା କରି କରି ନିସ୍ତେଜ ହେଇଯାଉଛନ୍ତି, ଆଦି ଅନ୍ତ ପାଉନାହାନ୍ତି। ଆଦ୍ୟାନ୍ତ ରହିତେ ଦେବୀ, ସେଇଥିପାଇଁ ମାଆଙ୍କର ଆଦି ଅନ୍ତ ନାହିଁ। ତାଙ୍କୁ କ'ଣ କୁହାଯାଏ? ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟା ଶକ୍ତି ସ୍ୱରୂପିଣୀ। ମା ମହାଲକ୍ଷ୍ମୀଙ୍କ ପ୍ରସଙ୍ଗରେ ଆସିଛି ପରମେଶୀ ପରନ୍ମାତ, ପରମେଶୀ ଜଗନ୍ମାତ, ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ ବୋଲି କୁହାଯାଇଛି, ଯେଉଁଟା ଇନ୍ଦ୍ରକୃତରେ। ତେଣୁ ଏଠି ମା ହେଉଛନ୍ତି ଆଦ୍ୟାନ୍ତ ରହିତ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ମହାପ୍ରଭୁଙ୍କର ମଧ୍ୟ ଆଦି ନାହିଁ କି ଅନ୍ତ ନାହିଁ। ଇଏ ସମସ୍ତେ ମହାପ୍ରଭୁଙ୍କ ସୃଷ୍ଟିର ସୃଷ୍ଟି ହେଲେ ମଧ୍ୟ କିନ୍ତୁ ଅନ୍ତ କାହାରି ନାହିଁ। କାହାରି ଅନ୍ତ ପାଇବା ଆମେ ଦେଖୁଛେ କର୍ପୂର କେଡ଼େ ସୁନ୍ଦର ଭାବରେ ମାଙ୍କର କର୍ପୂର ଆଳତୀ। ସର୍ବସ୍ୟ ହୃଦି ସମ୍ବିଷ୍ଟେ ଜ୍ଞାନ ମୋହାତ୍ମିକେ ସଦା କୈବଲ୍ୟ ସୁଖ ଦେ ମାତ ତ୍ୱଂ ନମାମି ସୁରାଗ୍ରଣୀମ୍। ହେ କୈବଲ୍ୟ ସୁଖ ଦେ, ଆପଣ ଅଖିଳ ଜୀବନ ହୃଦୟ ପଦ୍ମ ଭିତରେ ବିରାଜମାନ କରିଛନ୍ତି। ହେ ଜ୍ଞାନ ମହାତ୍ମିକେ, ଆପଣ ଦେବତାମାନଙ୍କର ଅଗ୍ରଣୀ। ତେଣୁ ହେ ମା, ଆପଣଙ୍କୁ ପ୍ରଣାମ ସ୍ୱରୂପ ମୁଁ ଏଠି କର୍ପୂର ଆଳତୀ ପ୍ରଦାନ କରୁଛି, ଗ୍ରହଣ କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। କର୍ପୂର ଆଳତୀ। ତାପରେ ରହିଲା ପଞ୍ଚବତୀ ଆଳତୀ, ପଞ୍ଚଶିଖ, ପଞ୍ଚବତୀ, ପଞ୍ଚଶିଖ ଆଳତୀ। ଆପଣ ଏଇଠି ଗୋଟେ କଥା, କର୍ପୂର ଆଳତୀ ତ ହେଲା, ଏଇଟା ଘୃତ ପଞ୍ଚଶିଖ, ଏଥିରେ ଘୃତ ଆଳତୀ। ଇଏ ଏକ ପ୍ରକାର ଯଜ୍ଞ କହିଲେ ଅତ୍ୟୁକ୍ତି ହେବନି। ଏ ସବୁ ଯାକ ଏକାଠି ଲଗେଇଲେ ପଞ୍ଚଶିଖ ଆଳତୀ। କାହିଁକି? ପାଞ୍ଚ ମନକୁ କେନ୍ଦ୍ରୀଭୂତ କରିବା ପାଇଁ। ଜଗନ୍ନାଥଙ୍କ ନୀତିରେ ପଞ୍ଚରାତ୍ର, ପଞ୍ଚଯୁଗ୍ମ ଉପାସନା, ଶକ୍ତି ପୂଜା। ତେଣୁ ଇଏ ସବୁ ଭିତରେ ପଞ୍ଚଶିଖ ଆଳତୀ ଇଏ ଏକ ପ୍ରଧାନ ଆଳତୀ। ପଞ୍ଚମକାର ଠାରୁ ଦୂରରେ ରଖିବା ପାଇଁ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପଞ୍ଚଶିଖ ଆଳତୀର ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ପଞ୍ଚଶିଖ ଆଳତୀଟି, ପାଞ୍ଚୋଟି ଶିଖା, ଇଏ ସବୁଗୁଡ଼ିକ ଦମନ ହେଇ ସାତ୍ವಿକ ଗୁଣ ଉତ୍ତରୋତ୍ତର ହୁଅନ୍ତୁ, ଉର୍ଦ୍ଧ୍ୱଗାମୀ ହୁଅନ୍ତୁ। ତେଣୁ ଆମେ ଦେଖୁଛେ ଗୋଟିଏ ଗୋଟିଏ ଏଠି ଲଗାଉଛନ୍ତି, ଇଏ ଆଳତୀ ଅଗ୍ନି ସଂଯୋଗ କରୁଛନ୍ତି। ମୂଳ ଏଇ ତ ପୁଣି ସଂସ୍କାର ଆଉ ଅଗ୍ନି ସେବା କରିବା ପାଇଁ ପୁରା ତତ୍ପର ହେଇଗଲେଣି। କିଏ କେତେ ଜୋର ମାନେ ପୁଣି ଜଳିବାର ଦୃଶ୍ୟ ଦେଖୁଛନ୍ତି।
ଦେବୀ ତ୍ୱಂ ବିଷ୍ଣୁମାୟାସି ମୋହୟନ୍ତି ଚରାଚରಂ ହୃଦ୍ ପଦ୍ମାସନ ସଂସ୍ଥାସି ବିଷ୍ଣୁ ଭାବାନୁସାରିଣୀ। ତ୍ୱମେବ ଲକ୍ଷ୍ମୀ ଗୌରୀ ସଚି କାତ୍ୟାୟନୀ ତଥା ୟଜ କିଞ୍ଚିତ୍ କ୍ୱଚିଦ୍ ବସ୍ତୁ ସଦସଦ୍ମାଖିଲାମ୍ବିକେ। ଏ ମା, ହେ ଦେବୀ, ସେ ଚରାଚରକୁ ଯିଏ ମୋହିତ କରିକି ରଖିଛନ୍ତି, ଆପଣ ହେଉଛନ୍ତି ସେଇ ବିଷ୍ଣୁ ମାୟା। ହେ ବିଷ୍ଣୁ ଭାବାନୁସାରିଣୀ, ଆପଣ କମଳା ରୂପରେ ବିଷ୍ଣୁଙ୍କ ହୃଦୟରେ ମଧ୍ୟ ସର୍ବଦା ବିରାଜମାନା। ଏପଟେ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବ ଦେବୀଙ୍କୁ ଆଳତୀ। ହେ ମା, ଆପଣ ହିଁ ଏକମାତ୍ର ଆପଣ ଲକ୍ଷ୍ମୀ, ଗୌରୀ, ସଚି, କାତ୍ୟାୟନୀ, ଆଉ ଅଧିକ ମୁଁ କ'ଣ କହିବି ମା? ଜଗତର ସତ୍ ଆଉ ଅସତ୍ ଯେଉଁ ସବୁ ବସ୍ତୁ ଅଛି, ଆପଣ ହିଁ ସେଥିରେ ଶକ୍ତି ସ୍ୱରୂପ ଅଟନ୍ତି। ଆଉ ଯେଉଁ ଶକ୍ତି ଦ୍ୱାରା ଏଠି ପବନର ଶକ୍ତି ଦ୍ୱାରା ପତାକା ଦୋଳାୟମାନ ହେଉଛି। ଆମେ ଆସିଗଲେ ନୀଳଚକ୍ର ପାଖକୁ। ପକ୍ଷୀ ଗୁଡ଼ିକ କ'ଣ କେଡ଼େ ସୁନ୍ଦର ଭାବରେ ଉଡ଼ୁଛନ୍ତି, ସକାଳର ଦୃଶ୍ୟ। କାରଣ ସକାଳୁ ସକାଳୁ ପକ୍ଷୀମାନେ ଆକାଶରେ ବଡ଼ ଆନନ୍ଦ ମନରେ, କାରଣ ଦିନ ହେଲା। ଦିନ ହେଲା ପରେ ଦେଖୁଛନ୍ତି ଏହି ସେଇ ପୁରୀ, ପୁରୀ ପ୍ରଧାନ ପୁରାଣ, ଶୋଭାବତୀ ଉତ୍କଳର ସୁଷମା ଉଦ୍ୟାନ। ଏହି ସେହି ନୀଳାଚଳ ଯାହାର ଚରଣେ ଧୌତ କରେ ନୀଳ ସିନ୍ଧୁ ସୁଗମ୍ଭୀର ସ୍ୱନେ। ନୀଳ ସିନ୍ଧୁ ଧୌତ କରେ ମହାପ୍ରଭୁଙ୍କର ସିଂହଦ୍ୱାର ପାଦଦେଶକୁ ଆସିକି। ତେଣୁ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ। ଆଜି ଅଶ୍ୱପଞ୍ଚମୀ, ତେଣୁ ଆଜି ଆମର ଗୋଟିଏ କଥା ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତତ୍କାଳୀନ ସମୟରେ ଯିଏ ଘୋଡ଼ାରେ ବସି ଯାଉଥିଲେ, ଘୋଡ଼ାରେ ବସି ଯାଉଥିଲେ କିଏ ସେ? ଆମର ରାଜା ମହାରାଜାଙ୍କ ପାଖରେ ମଧ୍ୟ ଘୋଡ଼ା ଥିଲା। ଆମର ତ ଉତ୍କଳର ଗଜପତି ହାତୀରେ ବସିକି ଯାଉଥିଲେ। ଆଉ ଆମର ଯିଏକି କବିବର ରାଧାନାଥ ରାୟ ଘୋଡ଼ାରେ ବସି ଯାଆନ୍ତି, ଘୋଡ଼ାରେ ଟାଙ୍ଗା। ଆଉ ଆଗେ ଗାଡ଼ି ମଟର ବାହାରିବା ପୂର୍ବରୁ ଲୋକମାନେ ଦୂର ଯାତ୍ରାକୁ ଜାଗାକୁ ଯିବା ଯାତାୟାତ ପାଇଁ ଘୋଡ଼ା ହିଁ ବ୍ୟବହାର କରୁଥିଲେ। ଆଉ ଏଇ ଯେଉଁ ଘୋଡ଼ା, ଇଏ ଘୋଡ଼ା ହେଉଛି କ'ଣ ନା ଗୋଟେ ଚତୁଷ୍ପଦ ସ୍ତନ୍ୟପାୟୀ ପ୍ରାଣୀ, ସାତ୍ୱିକ। କାରଣ ଘୋଡ଼ା, ଜେବ୍ରା, ଗଧ, ଟପିର ଏବଂ ଖଚର ଏସବୁ ଜୀବମାନେ ଘୋଡ଼ା ଜାତୀୟ ପ୍ରାଣୀ ଏମାନେ। ଆଉ ଯଦି ଆପଣ ଦେଖିବେ, ଆଜି ଅଶ୍ୱପଞ୍ଚମୀରେ କଥାଟି ଆସିଛି ଯେ ପ୍ରାଣୀ ବୈଜ୍ଞାନିକ ମତରେ ପୃଥିବୀର ଆଦି ଜୀବମାନଙ୍କ ମଧ୍ୟରେ ଘୋଡ଼ା ଅନ୍ୟତମ। ଘୋଡ଼ା ପ୍ରାଣୀ ବୈଜ୍ଞାନିକ ମତରେ। ତେଣୁ ଆଜି ସେ ଘୋଡ଼ା ଯେ ପାଇଛନ୍ତି କିଏ ସେ ନା ଆଜି ସମୁଦ୍ର ମନ୍ଥନରୁ ଉଚ୍ଚୈଃଶ୍ରବା ଅଶ୍ୱର ଆଜି ଜନ୍ମ, ତେଣୁ ମାନେ ଆବିର୍ଭାବ, ତେଣୁ ଆଜି ଅଶ୍ୱପଞ୍ଚମୀ। ଆଉ ଗୋଟିଏ ନ୍ୟାୟରେ ମାଙ୍କର ଆଜି ପୂଜା, ଯାହାକି ଆମେ ଆରମ୍ଭରୁ ଅଶ୍ୱପଞ୍ଚମୀ, ଗଜ ଷଷ୍ଠୀ, ତାପରେ ପୁଣି ଆସିଯିବ କ'ଣ ନା ଗୋଟିଏ ଦିନ ସପ୍ତମୀ ପରେ ଅଷ୍ଟମୀ, ମୂଳାଷ୍ଟମୀ, ସହସ୍ର କୁମ୍ଭାଭିଷେକ, ଦ୍ୱିତୀୟା ଓଷା, ଏସବୁ ଆସିଯିବ। ଆଉ ଗୋଟେ ତାପରେ ଷୋଳ ପୂଜା ଆରମ୍ଭ ହେଇଯିବ। କାଲି ଗଜ ଷଷ୍ଠୀ, ପରଦିନ ଦିନଟି ଗଲେ ଷୋଳ ପୂଜାରେ ମା ବିରାଜମାନ କରିବେ, ଷୋଳ ପୂଜା, ଶକ୍ତି ପୂଜା। ତେଣୁ ଏଇ ଯେଉଁ ଅଶ୍ୱ କଥାକୁ ଆପଣ ଦେଖିବେ, ଘୋଡ଼ା ହେଉଛି ପୃଥିବୀର ଗୋଟେ ଆଦି ଜୀବ। ଅବଶ୍ୟ ଆଦିମ କାଳରେ ଯେଉଁ ଘୋଡ଼ା ଥିଲେ ସେମାନେ ଆଜି ଭଳି ଆଜିର ତାରିଖରେ ଯେମିତି ଘୋଡ଼ା ସେମିତି ନଥିଲେ। ଗୋଟେ କଥା, କେତେ ଗୁଡ଼ିଏ କଥା ଆସେ, ପୁରାତନ କାଳରେ ଘୋଡ଼ା ଗୁଡ଼ିକ ଠେକୁଆ ଭଳି କ୍ଷୁଦ୍ର ଜୀବଟି ହେଇକି ଥିଲା, ଇଏ କଥା ଆସେ। ତେଣୁ ଜୀବ ଜଗତର କ୍ରମ ବିକାଶ ପର୍ଯ୍ୟାୟରେ ଘୋଡ଼ା ଆଜି ଇଏ ଅବସ୍ଥା ଆମେ ଦେଖୁଛେ।
କହିହେବନି କେତେ। ତେଣୁ ଯାହା ବି ହଉ, ମହାପ୍ରଭୁ ଘୋଡ଼ା ଚଞ୍ଚଳର ପ୍ରତୀକ, ଘୋଡ଼ା ସ୍ତ୍ରୀର ପ୍ରତୀକ, ଐଶ୍ୱର୍ଯ୍ୟ ବର୍ଦ୍ଧନର ପ୍ରତୀକ। ତେଣୁ ସେଇଥିପାଇଁ କୁହାଯାଏ, ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ଆମେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ଅର୍ଥର ଦ୍ୱାର, ଘୋଡ଼ା ଦ୍ୱାର, ଘୋଡ଼ା ଲକ୍ଷ୍ମୀ, ଲକ୍ଷ୍ମୀକାରକ। ଆଉ ଏଇଆ ଗୋଟେ କଥା ଯେ ଘୋଡ଼ା ଘୋଡ଼ି ଇଏ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ କଥା ଆସେ, କେହି ଶୁଅନ୍ତିନି, ମାନେ ଆଣ୍ଠୁ ଭାଙ୍ଗି କେହି ଶୋଇବାର ଆପଣ ଦେଖିବେନି। ଆଉ ହସ ହଠାତ୍ ଆପଣ ଜାଣିପାରିବେନି, ଇଏ ଘୋଡ଼ା ଅପେକ୍ଷା ଘୋଡ଼ିର ହସଟା ଅଧିକ ଦୂର ଶୁଭେ। ଏଗୁଡ଼ା କିରି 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 ହେଇକିରି କେମିତି ଗୋଟେ ହସେ। ଆଉ ତାକୁ ସେଇଥିପାଇଁ ଯଦି ଘରେ ଝିଅମାନେ କିଏ ହସନ୍ତି, ମା ମାନେ ଗୋଟେ ଘୋଡ଼ିଟେ ଭଳିଆ କ'ଣ ହସୁଛୁ କିରେ, ଏମିତି ଝିଅ ଛୁଆଟା ଏମିତି କ'ଣ ହସୁଛୁ, ଏ କଥା ଉଦାହରଣରେ ଆସେ। କିନ୍ତୁ ବେଗଗାମୀ, ପ୍ରବଳ ବେଗଗାମୀ। ତେଣୁକରି ଆମର ଇଂରେଜମାନେ ଏତେ ଚାଲାକ, ଆମ ଦେଶକୁ ଆସିଲେ, ଘୋଡ଼ାକୁ ଦେଖିଲେ, ଦୌଡ଼େଇଲେ, ବ୍ୟବହାର କଲେ। କାରଣ ଜଙ୍ଗଲ ଝାଟି ମାଟି ରାସ୍ତାରେ ଗାଡ଼ି ମଟର ଯିବନି, ଘୋଡ଼ା ଡେଇଁକି ପଳେଇବ। ବ୍ୟବହାର କଲେ, ଯେତେବେଳେ ଇଞ୍ଜିନ୍ ବନେଇଲେ, ଲେଖିଲେ, ସେଥିରେ ହର୍ସ ପାୱାର ଦେଇଦେଲେ। କ'ଣ ନା ଆଉ କିଛି ନାହିଁ, ଏଲିଫ୍ୟାଣ୍ଟ ପାୱାର ନାହିଁ, ଲାୟନ୍ସ ପାୱାର ନାହିଁ, ଜଙ୍ଗଲର ରାଜା ସିଂହ, ଲାୟନ୍ସ ପାୱାର ନାହିଁ, ଟାଇଗର ପାୱାର ନାହିଁ, ହର୍ସ ପାୱାର, HP, horse power. ନହେଲେ ଘୋଡ଼ା ଦୌଡ଼ିବ, ଘୋଡ଼ା ଭଳି ଇଞ୍ଜିନ୍ ଏତିକି ଗତିରେ ଦୌଡ଼ିବ, 1 HP, 2 HP ଯାହା। ତେଣୁ ଇଏ ଅଶ୍ୱମେଧ ଯଜ୍ଞର ଗୋଟେ ସ୍ୱତନ୍ତ୍ର ଲକ୍ଷଣଯୁକ୍ତ ଅଶ୍ୱକୁ ବ୍ୟବହାର ତତ୍କାଳୀନ ସମୟରେ କରାଯାଉଥିଲା। ଆଜି ଅଶ୍ୱପଞ୍ଚମୀ। ତେଣୁ ଆଉ ସେ ଯେଉଁ ଲକ୍ଷଣଟି କ'ଣ ନା, ଯେଉଁ ଅଶ୍ୱର କାନ ଦୁଇଟି କୃଷ୍ଣବର୍ଣ୍ଣ ହେଇକି ସଦାସର୍ବଦା ମାନେ ଗୋଟେ ଆଉ ସବୁ ଯାକ ଗୋଟିଏ ବର୍ଣ୍ଣ ହେଇଥାଏ, ତାକୁ ଶ୍ୟାମକର୍ଣ୍ଣ ଅଶ୍ୱ ବୋଲି କୁହାଯାଏ। ଆଉ ଯେଉଁ ଅଶ୍ୱର ପୁଚ୍ଛ ଉଚ୍ଚସ୍ରବା ଅଶ୍ୱର ପୁଚ୍ଛ କଳା, ଦେହ ଧଳା। ଉଚ୍ଚସ୍ରବା ଅଶ୍ୱଟି ଗୋଟିକ ଯାକ ହେଉଛି ଧଳା, କିନ୍ତୁ କଦ୍ରୁ ଆଉ ବିନତାଙ୍କ କଥା ଏଇଠି ଆସିଛି। ଦୁଇ ସପତଣୀ, ସିଏ କହିଲେ ଯେ ଉଚ୍ଚସ୍ରବା ଅଶ୍ୱ ରଙ୍ଗ କ'ଣ? ସେ ବିନତା କହିଲେ ଧଳା, ନା ସେ କଳା। କାଲି ଆସିକି ଦେଖିବା ଦିନ ବେଳା, ସନ୍ଧ୍ୟାବେଳେ ଏସବୁ ଥିଲା। ରାତିରେ ତକ୍ଷକକୁ ପଠେଇ ତା ଲାଞ୍ଜରେ ଗୁଡ଼େଇ ହେଇଯାଇକି ଲାଞ୍ଜକୁ କଳା ଦେଖାଗଲା। କହିଲେ ଏ ତ କଳା। ତା ପୂର୍ବରୁ ସର୍ତ୍ତ ଥିଲା, ତୁ ହାରିଗଲେ ମୁଁ ତୋ ଦାସୀ ହେବି, ମୁଁ ହାରିଗଲେ ମୁଁ ତୋ ଦାସୀ ହେବି। ମାନେ ତୁ ହାରିଯିବୁ ଯଦି ମୋ ଦାସୀ ହେବୁ, ମୁଁ ଯଦି ହାରିଯିବି ତୋ ଦାସୀ ହେବି। ତେଣୁ ସେଠି ବିନତା ହାରି ଯାଇଥିଲେ, କାରଣ କପଟରେ କଦ୍ରୁ କପଟରେ ତକ୍ଷକକୁ ଲାଞ୍ଜରେ ଗୁଡ଼େଇ ଦେଇକି ତକ୍ଷକକୁ କହିଲେ, ସେ ଗଲା ଗୁଡ଼େଇ ହେଇଗଲା। ଯେତେବେଳେ ଗୁଡ଼େଇ ହେଇଗଲା କଳା ଦେଖାଗଲା। ତକ୍ଷକଟା କଳା ତମ୍ପ ନା, ତକ୍ଷକ ଦଂଶନ କଲେ ବଞ୍ଚିବା ସହଜ ନୁହଁ। ବାସୁକି ନାଗ ସହଜ ଦଂଶନ କରେ ନାହିଁ। ତେବେ ଯାହା ହଉ, ସେଇଠୁ ହିଁ ବିନତା ଦାସୀ ହେଇକି ରହିଲେ କଦ୍ରୁଙ୍କର। ଏବଂ ଦାସୀ ହେଲା ପରେ ଜନ୍ମ ନେଇଛନ୍ତି ପଛରେ କିଏ ସେ, ଯିଏକି ଅରୁଣ ଅର୍ଦ୍ଧ ଶରୀର, ଯେଉଁ ଅରୁଣ ସ୍ତମ୍ଭ ଦେଖୁଛେ। ତାପରେ ଅନ୍ୟ ପୁତ୍ରଟି ଯେ ଜନ୍ମ ନେଲେ ସେ ହେଉଛନ୍ତି ଗରୁଡ଼। ସ୍ୱର୍ଗରୁ ଅମୃତ ଆଣି କେମିତି ମୁକ୍ତି ଦେବ? ଗରୁଡ଼ ପଚାରିଲେ, ମୋ ମାଆକୁ କେମିତି ମୁକ୍ତି ଦେବ ଯଦି ତମେ ଦାସୀ କରି ରଖିଛ? ନା ତୁ ଦେଇପାରିବୁ? ସ୍ୱର୍ଗରୁ ଅମୃତ ଆଣି ଦେଇପାରିବୁ? ଚିନ୍ତା କର, ମୋ ପିଲା ଗୁଡ଼ା ଖାଇଲେ ପୁରା ଅମର ହେଇଯିବେ। ଆଉ କିନ୍ତୁ ସାପ ଗୁଡ଼ାକ ସବୁ ସରି, ସେମାନେ ସବୁ ସାପ ନା। ତେଣୁ ଇଏ ଗଲେ ସ୍ୱର୍ଗରୁ ଅମୃତ, ଯାଅ ସେ ବହୁ ଝଡ଼ଝଞ୍ଜା ଅଛି ତା ଭିତରେ, କଥା ଅଲଗା, ନେଇକି ଆସିଲେ। ଆଣିଲା ବେଳକୁ ଇନ୍ଦ୍ର ତ ଛଡ଼େଇଥିଲେ। କହିଲେ ମୋ ମା କହିଛି ମୁଁ ନେଇକି ଯିବି, ଦାସୀତ୍ୱରୁ ମୁକ୍ତି ଦେବି। କହିଲେ ଏଇଠି ରଖିଛି, ଆସ ଗାଧେଇ ପାଧେଇ ଆସ ଖାଇବ। ମାଆକୁ ମୁକ୍ତି କହିଲେ ତୋ ମା ଆଜିଠୁ ମୁକ୍ତି ପାଇଗଲା କହିଲେ। ତାପରେ ଯାଅ ଗାଧେଇ ପାଧେଇ ସବୁ ଯାଇଛନ୍ତି ଖାଇବା ପାଇଁ, ଅମୃତ ପାଇବେ। କିନ୍ତୁ ଦେଖିଲା ବେଳକୁ ଇନ୍ଦ୍ର ସେ ଅମୃତ ଭାଣ୍ଡଟିକୁ ନେଇକି ଚଲ କାଉଲୁ ବାଲେ କାଳେ କେଉଁଠି ଠୋପାଟେ ପଡ଼ିଯାଇଥିବ। ତକ୍ଷକ ଏଲାପତ୍ର ଇଏ ଯେତେ ସବୁ ସର୍ପ, ଏମାନେ ସେ ଯେଉଁ କୁଶ ବଣ ଉପରେ ରଖିଥିଲେ ସେ ସବୁ ଚାଟି ଚାଲିଲେ କାଉଲ ଥିବ ବୋଲି। ତାଙ୍କ ଜିଭ ଗୁଡ଼ିକ ସବୁ ଦି ଖଣ୍ଡ ହେଇଗଲା। ତେଣୁ ଆପଣ ଦେଖିବେ ଯେତେ ସାପ ସେମାନଙ୍କର ଜିଭ ଦି ଖଣ୍ଡ, ଗୋଟେ ଜିଭ ନୁହଁ ଯେ ଜିଭ ଡବଲ, ସେଗୁଡ଼ା କୁଶ ଲାଗିକିରି କଟି ଯାଇଥିଲା। ଯାଉ ଆଜି ଅଶ୍ୱପଞ୍ଚମୀ, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ତେବେ ଆସନ୍ତୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଆଉ କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।